ଗ୍ଲୋବାଲ ଟେଣ୍ଡରରେ ଓଡ଼ିଶାକୁ ବିଦେଶୀ କମ୍ପାନୀରୁ ଟିକା ମିଳିବା ନେଇ ବଢ଼ିଲା ସନ୍ଦେହ। କେବଳ କେନ୍ଦ୍ର ସରକାରଙ୍କ ସହ ଡିଲ୍ କରିବାକୁ ଚାହୁଁଛନ୍ତି ମଡର୍ଣ୍ଣା ଓ ଫାଇଜର ଭଳି କମ୍ପାନୀ। ତେଣୁ କେନ୍ଦ୍ର ଟିକା କିଣି ରାଜ୍ୟକୁ ଯୋଗାଇ ଦେବାକୁ ଅନୁରୋଧ। ଖର୍ଚ୍ଚ ବହନ କରିବ ଓଡ଼ିଶା। ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ପରିଣତି। ପ୍ରେମିକାକୁ ପାଇବା ପାଇଁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ବଲାଙ୍ଗୀରରେ ହୋଇଥିଲା ଷଡ଼ଯନ୍ତ୍ର। ରାୟଗଡ଼ାରେ ସାଙ୍ଗକୁ ମାରି ପଥର ତଳେ ପୋତି ଦେଇଥିଲା ସାଙ୍ଗ। ନକଲି ଟିଭି ବିକ୍ରି କରୁଥିବା ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 122ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଲୁଟେରା ଗ୍ୟାଙ୍ଗ। ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିର ଖବର। ଚମତ୍କାରୀ ଔଷଧ ଭାବେ କାମ କରିବ ମୋଲନୁପିରାଭିର। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଭାରତରେ ହୋଇପାରେ ଉପଲବ୍ଧ। ଔଷଧ ଖାଇଲେ 5 ଦିନରେ କରୋନା ମୁକ୍ତ ହୋଇପାରିବେ ଆକ୍ରାନ୍ତ। ଜୁନ୍ ଆରମ୍ଭରୁ ଦେଶରେ କମିଲା କରୋନା ସଂକ୍ରମଣ, କମିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1,27,510 ଆକ୍ରାନ୍ତ, 2795 ମୃତ। ମେ ମାସରେ 90 ଲକ୍ଷରୁ ଅଧିକ ସଂକ୍ରମଣ, 1,20,000 ମୃତ୍ୟୁ ରେକର୍ଡ। ରାଜ୍ୟରେ ପୁଣି 8735 ଆକ୍ରାନ୍ତ ଚିହ୍ନଟ। ପଦାରେ ପଡ଼ିଲା କଲେଜ ନିର୍ଦ୍ଦେଶକଙ୍କ କେଳେଙ୍କାରୀ। ଅନ୍ୟ ଯୁବତୀଙ୍କୁ ଆଣି ସ୍ତ୍ରୀ ସାମ୍ନାରେ ରଖୁଥିଲେ ଶାରୀରିକ ସମ୍ପର୍କ। ପ୍ରତିବାଦ କରିବାରୁ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ। ଗିରଫ କରି କୋର୍ଟ ଚାଲାଣ କଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ। ଏଲୋପାଥି ନେଇ ବାବା ରାମଦେବଙ୍କ ବୟାନକୁ ବିରୋଧ। ଆଜି କଳା ଦିବସ ପାଳନ କରୁଛନ୍ତି ରେସିଡେଣ୍ଟ ଡାକ୍ତର। ସେପଟେ ଯୋଗଗୁରୁ କହିଲେ, ତାଙ୍କ ଲଢ଼େଇ ଡାକ୍ତରଙ୍କ ବିରୋଧରେ ନୁହେଁ, ବରଂ ବଡ଼ ଔଷଧ କମ୍ପାନୀଙ୍କ ବିରୋଧରେ।